ମମ୍, ସୋନା ବାହାରିଲେନି, ମୁଁ ଯାଉଛି ତାଙ୍କୁ ଘରେ ଡ୍ରପ୍ କରିଦେଇ ଆସୁଛି, ତମେମାନେ କଣ୍ଟିନ୍ୟୁ କର।
ହଉ ଯା। ଆସୁଛି ଆଣ୍ଟି, ବାଏ।
ଏଇ, ମୋ ପ୍ଲେଟ୍ ମତେ ଦେଲୁ, ଦେଖିବା ତୁ କେମିତି ଖାଇବା ବନେଇଛୁ। ଏତେ ବି ଖୁସି ହବା କିଛି ଦରକାର ନାହିଁ, ଖାଇବା ଏତେ ବି ଭଲ ହେଇନି।
ତାହେଲେ ଏ ସବୁ ପନିର ଟିକା ଆପଣ ଖାଇଦେଲେ କେମିତି? ଏମିତି ଖାଇଲେ ତ ଯେମିତିକି ଜନ୍ମରୁ ଭୋକିଲା।
ଏ ଲୋ ଷ୍ଟାଣ୍ଡାର୍ଡ ସ୍ତ୍ରୀ ଲୋକ, କ'ଣ କହିଲୁ ତୁ?
ନାଇଁ, ମୁଁ କହିଲି କି ଖାଇବା ବହୁତ ଭଲ ଲାଗିଥିବ ତ ସେଥିପାଇଁ ଆପଣ ସବୁ ଖାଇଦେଲେ।
ତାପରେ କ'ଣ କହିଲୁ? ଲାଷ୍ଟ ଲାଇନଟା କ'ଣ କହିଲୁ? କ'ଣ କହିଲୁ ତୁ? ତୋର ଏତେ ଔକାତ, ତୁ ମତେ କହିବୁ? ଇଜ୍ଜତର ସହିତ ତତେ କଥାବାର୍ତ୍ତା କରି ଆସିନି।
ମୁଁ ତ ଠିକ ଇଜ୍ଜତ ଦେଇଛି ମ୍ୟାଡ଼ାମ, ହେଲେ ଆପଣ ମୋତେ ଦୁର୍ବ୍ୟବହାର କରୁଛନ୍ତି।
ମିଛ କହି ପୁଣି ନାଲି ଆଖି ଦେଖାଉଛୁ ପୁଣି ମତେ। ତୋର ଔକାତ ଯେତିକି ନୁହଁ, ତୁ ତାଠୁ ବେଶୀ କଥାବାର୍ତ୍ତା କରୁଛୁ।
ଦେଖନ୍ତୁ, ମୁଁ ଇଜ୍ଜତ ଦଉଛି ବୋଲି ଆପଣ ମୋତେ କେମିତି କଥାବାର୍ତ୍ତା କରୁଛନ୍ତି, ଯାହା ଇଚ୍ଛା ହେଉଛି ମନକୁ କହିଯାଉଛନ୍ତି। ମୁଁ ଏସବୁ ସହିପାରୁନି ମ୍ୟାଡ଼ାମ।
ଏ, ତୋର ଔକାତ କେତେ, ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ? ହଁ।
ଔକାତର କଥା କହୁଛନ୍ତି ମ୍ୟାଡ଼ାମ, ଆମେ ଗରିବ ସତ, ହେଲେ ଇଜ୍ଜତର ସହ କାମ କରି ପେଟ ପୋଷୁଛୁ। ଆପଣଙ୍କ ଭଳି ବାପ ଘରେ ବସି ମାଗଣାରେ ଖାଉନୁ।
ପ୍ଲିଜ୍, ଇଏ ଆମ ଘରୋଇ ମାମଲା, ଆପଣମାନେ ବି ଆସିପାରନ୍ତି, ଚାଲନ୍ତୁ।
ହେଇ, ବହୁତ ହେଇଗଲା। କିଏ ତୁ? କିଏ ସେ ତୁ ମୋ ଝିଅକୁ ଏମିତି କହିବାକୁ? ହଁ, ତୋର ସାହସ କେମିତି ହେଲା? ବାହାର ଏଠୁ, ବାହାର।
ଭାଇ, ଜଣେ ସ୍ତ୍ରୀ ଲୋକ ସହିତ ଆପଣ ଏମିତି ବ୍ୟବହାର କରିପାରିବେନି। ଦୟାକରି ଆପଣ ଟିକେ ଶାନ୍ତ ହୁଅନ୍ତୁ ଭାଇ। ନୀତା ସହିତ ମୁଁ କଥା ହେଉଛି, ପ୍ଲିଜ୍।
ମୋ ଝିଅକୁ ଏ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛି ମଧୁ। ଇଏ ସ୍ତ୍ରୀ ଲୋକ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ହେଇ, ଚାଲ ଚାଲ ଏଠୁ ଚାଲ।
ଭାଇ।
ହେଇ, ଚାଲ ଏଠୁ।
ଦେଖ, ମୁଁ ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ତାକୁ ଛାଡ଼ନ୍ତୁ। ଭାଇ, ଭାଇ, ମୋ କଥା ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ବିଚାରୀ ଏତେ କଷ୍ଟରେ ରୋଷେଇବାସ କଲା, ସେ ନିଜେ ବି କିଛି ଖାଇନି।
ଚୁପ୍ କର।
ସୀମା, ଏସବୁ କ'ଣ? ତା ସହିତ ଯୁକ୍ତିତର୍କ କରିବା କ'ଣ ଦରକାର ଥିଲା?
ସେ ଦି ପଇସାର ସ୍ତ୍ରୀ ଲୋକ ମତେ ଇନସଲ୍ଟ କରି ଚାଲିଯିବ, ଆଉ ମୁଁ
କ'ଣ ଭୁଲ କଲା ସେ? ସୀମା, ସେ କେବଳ ତତେ ଆଇନା ଦେଖେଇଛି। ସତ କଥା କହିବାକୁ ଗଲେ ତୁ ତ ବାପ ଘରେ ବସି ବସି ମାଗଣାରେ ଖାଉଛୁ।
ଆଦର୍ଶ, ଏମିତି କହିବାଟା you have no rights.
Yes, I have all rights. ଏବେ ତୁମେ ଯେଉଁ ମାଟି ଉପରେ ଠିଆ ହେଇଛ, ସେଇଟା ହେଉଛି ମୋ ଘର। ତୁମ ବାପ ଝିଅ ଦୁଇ ଜଣଙ୍କର ଜଙ୍ଗଲି ବ୍ୟବହାର ମୁଁ କେବେ ବରଦାସ୍ତ କରିପାରିବି ନାହିଁ। ତୁମେ ଜାଣିଛ, ଏ ସମାଜରେ ମୋର ସମ୍ମାନ ଅଛି। ଏ ଘର ପାଇଁ ମୁଁ ଯେଉଁ ନିୟମ କରିଛି, ତମକୁ ତାକୁ ମାନି ଚଳିବାକୁ ପଡ଼ିବ।
ହେଲେ ଏ ଅପମାନ! ସୀମା ହେଉଛି ମୋ ଝିଅ।
ଝିଅମାନେ ବାହାରିଲା ପରେ ଶାଶୁ ଘରେ ରୁହନ୍ତି।
ଶୁଣ, ଶୁଣ, ତମେ ସୀମାଙ୍କୁ ଏମିତି କୁହନି, ସେ ଆମ ଝିଅ।
ମଧୁ, ଆଜି ତ ତମେମାନେ ତାମସା ଦେଖି ସାରିଛ। ଏ ସୋସାଇଟିରେ ସୀମା ତା ବାପ ଘରେ ପଡ଼ି ରହିବାର ଚର୍ଚ୍ଚା ହେବା ଆଗରୁ ତା ସ୍ୱାମୀ ସହିତ ତା ଶାଶୁ ଘରକୁ ପଠେଇ ଦିଅ।
ଏଇଟା ଅନ୍ୟାୟ। ମୋ ଝିଅ ସହିତ ଗୋଟେ ଅବିଚାର ହେଉଛି। ସୀମା ଅଫିସରେ ଜଏନ୍ କରିସାରିଛି।
ଅଫିସକୁ ସେ ତା ଶାଶୁ ଘରୁ ମଧ୍ୟ ଆସିପାରିବ।
ସୀମା, ତମେ ଏବେ ଘରକୁ ଚାଲ। ଚାଲ।
ଏ ସୀମା ମୋର ସବୁ ପ୍ଲାନ୍ ବିଗାଡ଼ିଦେଲା। ଭଗବାନ ତାକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ। ମୁଁ ଏବେ କ'ଣ କରିବି? କୋଉଠୁ ପଇସା ଆଣିବି? ମୁଁ ତ ଭାବିଥିଲି ମୁକେଶ ମୋତେ ନେବାକୁ ଆସିବେ, ହେଲେ ସେ ଆଜି ବି ଆସିଲେନି। ମୁଁ ସେ ବାବୁ ଘରେ କେତେ ଦିନ ପଡ଼ିକି ରହିବି?
ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତମେ ଏତେବେଳେ ଯାଇ ଏଠି କ'ଣ କରୁଛ? ମୁଁ ତମକୁ ଚାଲିଯିବାକୁ କହିଥିଲି ନା?
ଭାଉଜ, ତମେ କାହିଁକି ଏତେ ଅସୁବିଧାରେ ରହିଛ ଆଉ କାହିଁକି ଏତେ ଅପମାନ ସହୁଛ? ଆଉ ତମେ ବି ବୁଝିଯିବଣି ଧନୀ ଲୋକମାନେ କେତେ ଗର୍ବୀ ଆଉ ଅହଙ୍କାରୀ। ସେମାନେ ଗରିବ ଲୋକଙ୍କୁ କେବେ ହେଲେ ମଣିଷ ବୋଲି ଭାବନ୍ତିନି।
ହେ, ତମର ଏ ଭାଷଣ ଶୁଣିବାକୁ ମତେ ଭଲ ଲାଗୁନି।
ଭାଉଜ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏ ଚାକିରି ଛାଡ଼ିଦିଅ। ଏମିତି ତମକୁ ବହୁତ ଚାକିରି ମିଳିବ। ପ୍ଲିଜ୍ ତମେ ଘରକୁ ଚାଲ। ସମ୍ମାନର ସହ ଆମକୁ ବଞ୍ଚିବାକୁ ହବ ଭାଉଜ। ତମେ ଘରକୁ ଚାଲ, ସେଇଟା ହିଁ ଆମ ଜାଗା।
ତମେ ଭାଇଙ୍କୁ କହିଦେଇଛ ନା ମୁଁ ଏଠି?
କହିନି, ଆଉ ଭାଇ ବି ଚାହୁଁଛନ୍ତି ତମେ ଘରକୁ ଫେରି ଆସ ବୋଲି।
ସେ ଯଦି ଚାହିଁଥାନ୍ତେ ତାହେଲେ ସିଏ ମୋତେ ନେବାକୁ ଆସିଥାନ୍ତେ।
ଭାଉଜ, ତମେ ତ ଜାଣିଛ ନା ଭାଇ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ଖରାପ, ସେ କେମିତି ଆସିବେ? ପ୍ଲିଜ୍ ଭାଉଜ, ତମେ ଆମ ଘରକୁ ଚାଲ। ଆମ ଘର ଛୋଟ ସତ, ଆମ ପାଖରେ ପଇସା ନାହିଁ ସତ, ହେଲେ ଆମେ ପରସ୍ପରକୁ ସ୍ନେହ କରୁ, ଭଲ ପାଉ, ସମସ୍ତେ ସମସ୍ତଙ୍କ ପାଇଁ ଚିନ୍ତା କରୁ। ଆମେ ତମର ନିଜର ଭାଉଜ। ତମେ ଯେମିତି ଚାହିଁବ ସେମିତି ରହିବ, ତମ ଇଚ୍ଛାରେ ଆଉ ତମ ନିଜ ଘରେ ରହିବ। ଚାଲ ଭାଉଜ, ତମେ ଘରକୁ ଚାଲ। ବବଲି ତମକୁ ଦେଖି ବହୁତ ଖୁସି ହେଇଯିବ। ପ୍ଲିଜ୍ ଭାଉଜ, ଚାଲ ମୋ ସହିତ।
ତମେ ତ ମତେ ଘରେ ଛାଡ଼ିବା କଥା, ଇଏ କି ପାଗଳାମି? ଏବେ ଏତେ ଉଞ୍ଚାରେ କାହିଁକି ଛିଡ଼ା ହେଇଛେ?
ମତେ ମଜା ଲାଗୁଛି। ତଳକୁ ଜମ୍ପ କରିବା ପାଇଁ ରେଡ଼ି ହେଇଯାଉ ସୋନା।
ପ୍ରଶ୍ନ ଉଠୁନି, ଏମିତି ପାଗଳାମି ମୋର ନାହିଁ। ତା ଛଡ଼ା ହାଇଟ୍ରୁ ମତେ ବହୁତ ଡର ଲାଗେ। ପ୍ଲିଜ୍ ପ୍ଲିଜ୍ ଆର୍ଯ୍ୟନ, ମତେ ତଳକୁ ଓହ୍ଲେଇ ଦିଅ ପ୍ଲିଜ୍।
ସୋନା, ସୋନା, ତମର କ'ଣ ମୋ ଉପରେ ଭରସା ନାହିଁ? ଲୁକ୍ ଆଟ୍ ମି ସୋନା, ମୋ ଆଖିକି ଦେଖ। ମୁଁ ତମକୁ ତଳେ ପଡ଼ିବା ପାଇଁ ଜମା ବି ଦେବିନି।
ତମ ଉପରେ ଖୁବ୍ ଭରସା ଅଛି ଆର୍ଯ୍ୟନ। ସେଟାକୁ ପ୍ରୁଭ୍ କରିବାକୁ ଯାଇ ତମେ ତମର ଆଉ ମୋ ଜୀବନକୁ ରିସ୍କରେ ପକାଅନି ଆର୍ଯ୍ୟନ। ଆଉ ବହୁତ ଉପାୟ ଅଛି ସେସବୁ ପ୍ରୁଭ୍ କରିବା ପାଇଁ।
ମିସ୍ ଆଟମ୍ ବମ୍, ଏତିକିରେ ଡରିଗଲ? ବହୁତ ତ ବାହାଦୁରିଆ ଦେଖାଉଥିଲ। ହୁଁ, କ୍ରିମିନାଲଙ୍କ ଧମକକୁ ତ ତମେ ଖାତିର କରୁନ, ତାଙ୍କ ସହିତ ଫାଇଟ୍ ବି କରୁଛ।
କାରଣ ସେଠି କେବଳ ମୋ ଜୀବନ ପ୍ରତି ରିସ୍କ ଅଛି। ହେଲେ ଏଠି ତମେ ସାଥିରେ ଅଛ। ତମର କିଛି ହେଲେ ମୁଁ ସହିପାରିବିନି ଆର୍ଯ୍ୟନ।
କାହିଁକି ସୋନା?
କାରଣ I love you.
Sona, I love you too.
ମୋ ମନକୁ ଯିଏ ଚୋରି କଲା, ଏ ହୃଦୟ ତାକୁ ଖୋଜୁଥିଲା। ଚୁପି ଚୁପି ଆସି ଜୀବନେ ମୋ ପ୍ରେମ ରଙ୍ଗ ଲଗେଇ ଦେଲା। ମୋ ପଲକେ ଆସି ଲୁଚିଗଲା, ହାତ ଧରି ମତେ ଡାକି ନେଲା। ମୋ ହୃଦୟ ଘର ତୋଳି ଦେଇ ଧୀରେ ଧୀରେ ନିଜର କଲା।
ଆର୍ୟନ, ସତରେ ମତେ ଭଲ ପାଅ?
Yes, of course, Sona. I love you because you are my best, best, best friend.
Seema, ଏ ମା ସୀମା, ଏ ମା ସୀମା, ମୋ କଥା ଶୁଣ ମା, ମା ମୋ କଥା ଶୁଣ ମା, ତୁ ରହି।
ନାଇଁ ବାବା, ମୋର ଏଠୁ ଚାଲିଯିବାଟା ହିଁ ଠିକ ହବ। ଗୋଟେ ଚାକରାଣୀ ସାମ୍ନାରେ ଏତେ ଅପମାନ ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ ବାବା।
ସୀମା, ବାପ ଘରୁ ଏମିତି ଖାଲି ହାତରେ ଯାଆନ୍ତିନି ମା। ସେଇଥିପାଇଁ ଏଇ ଟିକେ ମିଠା ଆଉ ଡ୍ରାଇ ଫ୍ରୁଟ୍ସ ଅଛି।
ସାନମା, ପ୍ଲିଜ ସାନମା, ତମେ ଆଉ ଦାଦାଙ୍କ ଗାଳିକୁ ଘୋଡ଼େଇବାକୁ ଚେଷ୍ଟା କରନି। ତା ଛଡ଼ା ଏଇଟା ବହୁତ ଭଲ ଉପାୟ ନା, ଆଗ ଗାଳି କରିବ, ତାପରେ ଅପମାନ କରିବ, ଆଉ ତାପରେ ଆସି ଆଉଁସିବ, ନାଇଁ? ଚାଲ ଅରୁ।
ସୀମା, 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 ମୋ କଥା। ତମ ଗ୍ରୀନ୍ ଟି।
Thanks.
ତମକୁ ଗୋଟେ କଥା କହିବି?
ଆଜି ଆମ ଆନିଭର୍ସରୀ ବହୁତ ଭଲରେ ହେଲା। ଆର୍ୟନ ଏତେ ବ୍ୟୁଟିଫୁଲି ଆରେଞ୍ଜମେଣ୍ଟ କରିଥିଲା, ମୁଁ ବହୁତ ଖୁସି।
ହେଲେ ଶେଷରେ ଯାହା ହେଲା ଭଲ ହେଲାନି।
ଯେତେବେଳେ ଯାହା ହୁଏ ଭଲ ପାଇଁ ହୁଏ।
ହେଲେ ଘରେ ଏତେ ଗୁଡ଼ିଏ ଗେଷ୍ଟମାନଙ୍କ ସାମ୍ନାରେ, ମାନେ ମୁଁ କ'ଣ କହୁଥିଲି କି ସୀମା ମନରେ କଷ୍ଟ ଦେବାଟା
ଦରକାର ଥିଲା। ମୁଁ ତୁମ ଭଳିଆ ଇମୋସନାଲ ଫୁଲ୍ ନୁହଁ। ସୀମାକୁ ଶୁଣିବା ଜରୁରୀ ଥିଲା, ସେଥିରେ ଶକ୍ତିକୁ ଶିକ୍ଷା ମିଳିବ। ଦେଖ, ଏ ବିଷୟରେ ମୁଁ ଅଧିକା କିଛି ଆଲୋଚନା କରିବାକୁ ଚାହୁଁନାହିଁ, ହେଲା?
ହ୍ୟାଲୋ।
ମା, ସୁହାନୀ କୁଆଡ଼େ ଯାଇଛି? ତା ପାଇଁ ମୋତେ ବଡ଼ ଚିନ୍ତା ହେଉଛି। ମୁଁ ତାକୁ କେତେ ଥର ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ଉଠାଉନି।
ମତେ ଲାଗୁଛି ଟଙ୍କା ଯୋଗାଡ଼ କରିବାକୁ କାହା ପାଖକୁ ଯାଇଥିବ।
ଟଙ୍କା ମାଗିବାକୁ ସେ କାହା ପାଖକୁ ଯିବ, ପୁଣି ଏତେ ରାତିରେ?
ଆରେ ନୀତା, ତୁ?
ନୀତା, ତମେ ଆସିଲ, ଭଲ ହେଲା। ସୁହାନୀ, ତୁ ତାହେଲେ ନୀତାକୁ ଆଣିବାକୁ ଯାଇଥିଲୁ? କହିକି ତ ଯାଇଥାନ୍ତୁ।
କୁଆଡ଼େ ଏତେବେଳେ ଯାଏ ଗଲୁଣି ବୋଲି ଆମେ ସମସ୍ତେ ବ୍ୟସ୍ତ ହେଉଥିଲୁ।
ମା, ମା, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ବହୁତ ମିସ୍ କରୁଥିଲି। କୁଆଡ଼େ ଯାଇଥିଲ ମା?
ଆରେ ଭାଉଜ ଗୋଟେ କାମରେ ଯାଇଥିଲେ। ତୋର କ'ଣ ସବୁ ଜାଣିବା ଦରକାର?
ପିଇସି ମତେ ପ୍ରମିସ୍ କରିଥିଲେ କି ସିଏ ତମକୁ ନେଇ ଆସିବେ ବୋଲି, ଆଉ ଦେଖ ସେ ତମକୁ ନେଇ ଆସିଲେ।
ଚଲ, ପିଉସୀର ଚାମଚି।
ପିଇସି, ମାଙ୍କର କ'ଣ ହେଇଛି?
ଭାଉଜ ଟିକେ କାମ ଚାପରେ ଅଛନ୍ତି, ଆଉ ଟିକେ ପରେ ତାଙ୍କ ମନ ଭଲ ହେଇଯିବ।
ନିଜେ ନିଜେ ଘର ଛାଡ଼ି ଚାଲିଯାଇଥିଲା, ଏବେ ନିଜେ ରାଗ ଦେଖାଉଛି।
ଭାଇ ପ୍ଲିଜ୍ ତମେ କିଛି କୁହ ନା, ପରିବାର ଭିତରେ ତ ବେଳେବେଳେ ଏମିତି ହୁଏ ନା।
ନୀତା ଏବେ ଆସିଛି, ଆଉ ଟିକେ ପରେ ବଳେ ଶାନ୍ତ ହେଇଯିବନି?
ମୁଁ ଯାଉଛି ଖାଇବା ରେଡ଼ି କରିଦିଏ। ଭାଉଜଙ୍କୁ ଏମିତି ଚର୍ଚ୍ଚା କରିବି ନା ଭାଉଜଙ୍କ ମୁଡ୍ ଠିକ୍ ହେଇଯିବ, ଆଉ ତାଙ୍କ ମୁହଁରେ ଆମେ ହସ ଫୁଟେଇବା। କ'ଣ କହୁଛୁ ବବଲି?
ୟେସ୍, ଏବେ ମାଙ୍କ ମୁହଁରେ ସ୍ମାଇଲ୍।
ଯେମିତି ହେଲେ ଫୁଟେଇବା।